ଅବସରପ୍ରାପ୍ତ ଶିକ୍ଷକଙ୍କ ଚାଷ ନିଶା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତ ମୋହନପୁର ଗାଁର ଗୋଲକ ଚନ୍ଦ୍ର ବେହେରା ଚାକିରିରୁ ଅବସର ନେବା ପରେ ଏବେ ଚାଷକୁ ଆପଣାଇଛନ୍ତି। ସବୁଜ ପରିବେଶ ସୃଷ୍ଟି କରିବାରେ ଲାଗିଛନ୍ତି। ମାଛ ଚାଷ ସାଙ୍ଗକୁ 2 ଏକର ଚାଷ ଜମିରେ ଲଗାଇଛନ୍ତି ବିଭିନ୍ନ ଗଛ। ମାଛ ଚାଷ ପାଇଁ ଏକ ପୋଖରୀ ଖନନ କରିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟକୁ ରୋଜଗାର ଦେଇଛନ୍ତି।
ମୁଁ ଶିକ୍ଷା ବିଭାଗର ଅଧିକାରୀ ଥିଲି। ମୋର ଅବସର ପରେ ମୁଁ ଘରେ କିଛି ଲୋକଙ୍କୁ କାମ ଯୋଗାଇ ଆଉ ମୋର ବାଡ଼ି ବଗିଚା କରିବା, ବିଭିନ୍ନ ଗଛ ଲଗାଇବା, ଚାଷ କରିବା ଏବଂ ମୋର ଯେଉଁ ଭାଇମାନେ ସବୁ ଅଛନ୍ତି, ଅବସର ନେଇଛନ୍ତି, ସେମାନଙ୍କୁ ମୁଁ ପ୍ରେରଣା ଦିଏ ଯେ ଆପଣମାନେ ଅବସର ସମୟରେ ନିଜ ଶରୀର ସୁସ୍ଥ ରହିବ, ତେଣୁ ଆପଣମାନେ ବିଭିନ୍ନ ପ୍ରକାର ମାନେ ଚାଷ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ପୋଖରୀ କରିଛି। ପୋଖରୀରେ ମାଛ ବି ଚାଷ କରିଛି, ବିଭିନ୍ନ ଗଛ ଲଗାଇଛି, ହାରାହାରି 700ରୁ 800 ଗୁଆ ଗଛ।
ନଡ଼ିଆ ଚାଷ, ଗୁଆ ଚାଷ ଆଉ ମାଛ ଚାଷ, ବହୁତ ଲୋକ ଏଠି ଉପକୃତ ହେଉଛନ୍ତି। ଆଉ ମାଛ ଭାକୁର, ରୋହି ଆଉ ବିଭିନ୍ନ ପ୍ରକାର ଅଛି।
ସେଇଠି ମାଛ ଚାଷ କରୁଛନ୍ତି। ବାରିରେ 2 ଏକର ଜମି ଅଛି, ତା ଦେହରେ ମଧ୍ୟ ପନିପରିବା ଠାରୁ ଆରମ୍ଭ କରି ଗୁଆ, ନଡ଼ିଆ ଆଉ ଅଲଗା ଅଲଗା ଫଳ ସବୁ ଏସବୁ ସେମାନେ ଲଗେଇଛନ୍ତି। ଆଉ ମାଛ ଚାଷ ଯାହା କରିଛନ୍ତି, ତା ଦେହରୁ ମାସିକ 4-5 ହଜାର ଟଙ୍କା ଆମଦାନୀ ସେ କରିପାରୁଛନ୍ତି।